ଶୋଇଥା ଲୋ ମା, ଶୋଇଥା। ଯାଉଛି, ଏ କଥାଟା ମୁଁ ରାମଙ୍କୁ କହିଦେବି, ତାପରେ ତ ପାଲା ଲାଗିବ। ପାଲା ନୁହେଁ, ଠିଆ ପାଲା।
ହସି ହସି ମନ୍ଥରା ଯେ ବେଗେ ଚଳିଗଲା। ଶ୍ରୀରାମକୁ ଡାକି ଆଣି, ଶ୍ରୀରାମକୁ ଡାକି ଆଣି ସବୁ ଦେଖାଇଲା ରେ, ସବୁ ଦେଖାଇଲା। ଦେଖ ଦେଖ ଶ୍ରୀରାମ ରେ ଭାରିଜାର ଗୁଣ। ଚିତ୍ରପଟ କରି ସେହୁ, ଚିତ୍ରପଟ କରି ସେହୁ କରିଛି ଶୟନ ରେ ରାମ, କରିଛି ଶୟନ।
କଣ ହେଇଛି ଆଈ?
କଣ ହେଇଛି? ଆରେ କୁମ୍ଭୀର ନେଇକି ମଝି ନଈରେ ଗଲାଣି, ତୁ ପଚାରୁଛୁ କଣ ହେଇଛି? ଆରେ ବାପା ରାମରେ, ଆରେ ଶାସ୍ତ୍ରରେ କଣ ଲେଖା ହେଇଛି ତୁ କିଛି ଜାଣିନୁ?
ଆଈ, ଖୋଲି କରି କୁହ ଆଈ, ମୁଁ କିଛି ବୁଝିପାରୁନି ଆଈ।
ହେଇଟି ବାପା, ଯାହା ନ ଦେଖିବ ବେନି ନୟନେ, ଇଏ ପରତେ ନ ଯିବ ଗୁରୁ ବଚନେ ମା। ହେଇଟି ବାପା, ମୁଁ କହୁଛି ତୁ ଶୁଣେ। ମୋ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ ମୋ ଧନ। କହୁଥିଲୁ ସୀତା ସତୀ ଗୋପନେ ଚୋରା ପୀରତି, ଗୋପନେ ଚୋରା। କହୁଥିଲୁ ସୀତା ସତୀ ଗୋପନେ ଚୋରା ପୀରତି, ଗୋପନେ ଚୋରା। ସେ ତ ଜାକି ଧରିଛି ରାବଣରେ ମୋ ଧନ ଦେଖରେ। ଆରେ ଏହି କଳଙ୍କିନୀ ନାରୀ ତୁଡ଼ାଇଲା ତୋର ଶିରୀ, ତୁଡ଼ାଇଲା ତୋର। ଏ ଧନ, ଏଇ କଳଙ୍କିନୀ କୂଳଟାକୁ ତୋ ଅଯୋଧ୍ୟାପୁରରେ ଜମା ରଖନା ବାପା।
ନାଇଁ, ଏମିତି କୁହ ନା ଆଈ।
ଆରେ ପରିତ୍ୟାଗ କର ଅଯୋଧ୍ୟାରୁ ରେ ମୋ ରାମ ଦେଖରେ।
ଆଈ, ଏମିତି କଟୁ କଥା କୁହ ନା ଆଈ।
କହିଲ। ଆରେ ମୁଁ କଣ କହିଲି?
ମୋ ଅନ୍ତର ଫାଟି ଯାଉଛି ଆଈ।
ହେଇଟି ବାପା ରାମ,
ଆଈ।
ଏଇଟା ହଉଛି ତମ ସ୍ୱାମୀ ସ୍ତ୍ରୀ ସମ୍ପର୍କର କଥା। ଇଏ I କଣ କରିବ କିରେ? ଦେଖୁଛୁ ତ ତୋ ଭାଇଟାର ଗୁଣ ଗୁଡାକ।
ସେମିତି କଟୁ କଥା କୁହ ନାହିଁ।
ମୋ ହୃଦୟ ଫାଟି ଯାଉଛି। ସୀତାଙ୍କ ପାଶରେ ଦେଖି ରାବଣର ରୂପ ବିଚାରିଲେ ହେତରେ ନିଶ୍ଚୟ ସୀତା। ତେଜିବି ଜନକ ସୁତା କ୍ଷଣେ ନ ରଖି ଜଗତ ଭିତରେ।